ନିଶ୍ଚିତ ସାଥୀ ରହିବେ। ଠାକୁରଙ୍କୁ ଆଣିବି, କେତେ କାମ ରହିଛି, ସିଲେଇ କରିବି, ପାଇଖାନା ବସେଇ କୁମକୁମକୁ ନା ମୁଁ ସବୁ ସିଲେଇ କରିନେବି। ବାବା ଚଲେ କରୁଛୁ, ଚଲେ ଗଲୁ, ବାବା ଟିକେ ଗେଲ କରି ଚଲେ ଗଲ, ମାକେ ଆରୁ ଗେଲ କରିଦିଲ ନା, আমাকে গেল করে দিল না। ସମସ୍ତେ ଖାଲି ଗୁନଗୁନକୁ ଆଉ କୁମକୁମକୁଟା ବାବା ଗେଲ କରିଦିଲ আমাকে। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ, ଠାକୁରଙ୍କ କୃପାରୁ ଭଲ ଅଛି। ତ ଆଜି ସୋମବାର, ହଜବେଣ୍ଡ ଆସିଥିଲେ, ଯିବେ। ସେ ବ୍ୟସ୍ତ ଭିତରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଯିବେ ମାନେ ସେ 10ଟା 10:30 ବେଳେ ତାଙ୍କ ଟ୍ରେନ୍ ଅଛି, ଯିବେ। ତ ମୁଁ ବର୍ତ୍ତମାନ ସୋମବାର ଆଜି ଜାଣିଥିବେ, ସୋମବାର ଗୁରୁବାର ମୁଁ ଟିକେ ଭାତ କରିବା ପାଇଁ ଭଲ ପାଏନି। ତ ମଟର ଆଉ ଆଳୁ ବସିଛି ସିଝେଇବା ପାଇଁ, ଅଟା ଚକୁଟିକି ରଖିଛି, ମସଲା ବାଟି ନାହିଁ। ଏପଟେ ଝିଅ ପଢ଼ୁଥିଲା, ତାକୁ ଟିକେ ଦେଖୁଥିଲି ସେ କ'ଣ କରୁଛି। ଏଇ ଯେ ବସିକି ପଢ଼ୁଛି। ତ ହଜବେଣ୍ଡ ଶୋଇଛନ୍ତି, ଟାଇମ୍ ସେ ଟିକେ ଡେରି ଘରେ ଥିଲେ ଟିକେ ଶୁଅନ୍ତି, ଲେଟ୍ କରିକି ଉଠନ୍ତି। ତ ମୁଁ ତାଙ୍କୁ ଡାକିନି। ସିଏ ଯିବେ ମାନେ ବେଙ୍ଗଲୀ ଲୋକ ଜାଣିଥିବେ, ନିହାତି ଟିକେ ଭାତ ଖାଇକି ଯିବେ 10ଟା। ସେମାନେ ଟିକେ ଭାତ ଖାଇବା ପାଇଁ ଭଲ ପାଆନ୍ତି। ଆମର କିନ୍ତୁ ସେସବୁ ନାହିଁ ଯେ ରୁଟି ହେଲେ ବି ଆମର ଚଳିଯାଏ, କିନ୍ତୁ ସେମାନଙ୍କର ହେବନି। ତ 10ଟା ଯେହେତୁ ଲେଟ୍ରେ ଯିବେ, କହିଛନ୍ତି ଭାତ ଖାଇକି ଯିବେ। ଆଉ ଭାତ କାଲି ଖାଇଛନ୍ତି ଇଏ ବୋଲି ସେ ଆଜି ପୁରା କହିଛନ୍ତି ପ୍ରେସର୍ କୁକର୍ରେ ପୁରା ଭାତ ଆଉ ଆଳୁ ବସେଇ ଦେଲେ, ସିଝେଇ ଦେଲେ, ସେ ସେମିତି ଖାଇକି ଯିବେ। ଆଉ ଆମର ରୁଟି ଆଉ ମଟର ତରକାରୀ ହେବ। ତ ରୁଟି ଆଉ ମଟର ତରକାରୀ ଝିଅ ପାଇଁ, ସ୍କୁଲ ଯିବ ଆଜି ଝିଅ, ସୋମବାର ଆଜି ତ ସ୍କୁଲ ଯିବ, ତ ତା ପାଇଁ ରୁଟି ମଟର ତରକାରୀ କରିଦେଉଛି। ଭାତ ଖାଇଲେ ଖାଇବ, ରୁଟି ଖାଇଲେ ଖାଇବ, ଯିଏ ଯାହା ଖାଇବ, କିଛି ଅସୁବିଧା ନାହିଁ। କୁମକୁମ ଶୋଇଛି, ତା ବାପା ଶୋଇଛନ୍ତି। ଆଉ ଏପଟେ ସବୁ କାମ ହେଇଗଲାଣି। ପ୍ରେସର କୁକର୍ରେ ତ ମଟର ଆଳୁ ବସେଇ ଦେଇଛି, ଝଟପଟ ତରକାରୀ କରିନେବି। ଆଉ ଆଶା ରଖୁଛି ସବୁଦିନ ପରି ଆପଣମାନେ ମୋ ସାଥିରେ ରହିବେ। ଚାଲନ୍ତୁ ଦେଖିବା। ହେଇଗଲାଣି 9ଟା, 9:30 ହେଲାଣି। କେତେବେଳେ ତୁ ଖାଇକି ଯିବୁ? ହଉ ଦେଖେଇମି, ଠିକ୍ ଅଛି। ସେ ରେଡ଼ି ହେଇସାରିଲାଣି, ଖାଇବ ଝଟପଟ। ତା ବାପା ବି ଏଇ ସମୟରେ, ଦୁଇ ଜଣ ଏକା ସାଙ୍ଗରେ ଖାଇବେ। ବହୁତ ବ୍ୟସ୍ତ ଭିତରେ ସମୟଟା ଆମର କଟିବ ଆଜି। ମୁଁ ଜାଣେ ଛାତି ଧଡ଼ପଡ଼ ହେଉଛି, କାରଣ ଦୁଇ ଜଣଙ୍କୁ ଏକା ସାଙ୍ଗେ ସାଥି ଯିବା। ଆଉ ଆଜି ଗୋଟେ ଅସୁବିଧା ହେଇଛି, ଦେଖନ୍ତୁ ଆଖି ଫୁଲି ଯାଇଛି ପୁରା, ଏତେ ବଡ଼ ହେଇଛି। କାଲି ରାତିରେ ମୁଁ ଆଖି ଡ୍ରପ୍ ଦେଇଥିଲି ଯେ କାହିଁକି ଆଖିଟା ଫୁଲିଛି, କିନ୍ତୁ ଏଇଟା ଆଲ ବାହାରିଛି ତାର, ମାନେ ପୁରା ବଡ଼ ହେଇଛି। ପୁଣି ତା ବାପାଙ୍କୁ ଛାଡ଼ିକି ସେପଟେ ମେଡ଼ିସିନ ଷ୍ଟୋରରୁ ଆଖି ଧରିଛି ତାର, କେମିତି ଜଲ୍ଦି ଭଲ ହେଇଯିବ, ନହେଲେ ମୁଁ ସେଥିପାଇଁ ସେ କାଲି କାନ୍ଦୁଥିଲା ଏତେ, ଆଖି ବୋଧେ ଖିଚ ଖିଚ ହେଉଥିଲା, କୁଣ୍ଡେଇ ହେଉଥିଲା। ଏଇ ଯେ ତାର ଆଖି ଫୁଲିଛି, ଆଖି ଫୁଲିକି ଟେଁ ହେଇଛି। ଆଉ ସେପଟେ ରୂପାଲି ବି ଅପେକ୍ଷା କରିଛି, ସମସ୍ତେ ଗାଧେଇ ପଡ଼ିବେ 9:30 ସୁଦ୍ଧା। ମୁଁ କହିଛି ସମସ୍ତେ ଜଲ୍ଦି ଜଲ୍ଦି ଗାଧେଇ ପଡ଼। ତ ରୋଷେଇ ତ କରିଦେଇଛି। ଏଇ ଯେ ସାଇକେଲିଂ କରୁଛୁ ସେ। ତ ତା ଯାଇଛନ୍ତି ସିଏ ଗାଧେଇବା ପାଇଁ, ସିଏ ବି ଖାଇବେ, ଗୁନଗୁନ ଖାଇବ, ରୂପାଲି ଖାଇବ, ସମସ୍ତେ ଏଇ ଟାଇମ୍ଟା ଖାଇବେ। ଆଉ ପୁଣି ଗୁନଗୁନକୁ ସ୍କୁଲ ଯିବି ଛାଡ଼ିବା ପାଇଁ, ଆଙ୍କୁ ଛାଡ଼ିବି, ତ ଏତିକି କାମ ରହିଛି। ଏଇ ଯେ ବସି ଯାଇଛନ୍ତି ଖାଇବା ପାଇଁ। ଗୁନଗୁନ ଚ, ଗୁନଗୁନ ଚଲ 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 ଚଲ। ନା ବାବା, ଡେରି ହେବ, ବାବା ଖାଇ ତ ଖାଇବ ନା, ତ ଦେହ ଭଲ ନାହିଁ। ତ ଗୁନଗୁନ ସ୍କୁଲ ଯିବା ବେଳେ ତା ବାପା ପାଖରେ ଟିକେ ଗେଲ ହେଇଯାଉଛି, ଆଉ ତା ବାପା ତାକୁ କହୁଛନ୍ତି ଭଲ କି ପଢ଼ିବୁ। ଆକ୍ଚୁଆଲି ମୋତେ ଏଇ ସମୟଟା ବହୁତ କଷ୍ଟ ହେଉଛି, ତ ଜାଣିପାରୁଥିବେ। ତ ଗୁନଗୁନକୁ ସ୍କୁଲ ଛାଡ଼ି ଦେଇ ଆସିଲି, ଏଇବାରେ ତା ବାପାଙ୍କୁ ଯିବି ଛାଡ଼ିବା ପାଇଁ। ସିଏ ପ୍ରଥମେ ଯିବା ପୂର୍ବରୁ ଠାକୁରଙ୍କୁ ଜୁହାର ହେଇ ପଡ଼ୁଛନ୍ତି। ତ ମନଟା କଷ୍ଟ ତ ହେଉଛି ସତ, ଛାତି ଭିତରେ ଏତେ ଯନ୍ତ୍ରଣା ହେଉଛି ଯେ କହିପାରିବିନି, କାହିଁକି ଜାଣେନି, ମୁଁ ନିଜକୁ ରଖିପାରେନି। ତ ଯିବା ପୂର୍ବରୁ ପୁଣି କୁମକୁମକୁ ଟିକେ ଗେଲ କରିଦେଉଛନ୍ତି। ତ ସିଏ ବସିଛି, ଗାଧେଇନି। ତୁଳସୀକି ଜୁହାର। ହେଲମେଟ୍ ପିନ୍ଧିକି ମୁଣ୍ଡ ପୁରା ଚୂଳ ଗୁଡ଼ା ପୁରା କେମିତି ହେଇଛି, ସିନ୍ଦୁରଟା ବି ଇଏ ହେଇଛି। ତ ଯାହା ବି ହଉ, ହଜବେଣ୍ଡକୁ ଛାଡ଼ିକି ଆସିଲି ଆଉ ଭୁଣ୍ଡି ମାଆକୁ ଖୋଇ ଦେଇ ଯାଇଥିଲି। ତା ବାପା କହିଲେ ଯେ 10:30 ଟ୍ରେନ୍ ଅଛି, ତ ମୁଁ କହିଲି ସେଇ ସମୟଟା କାହିଁକି ଅପେକ୍ଷା କରିବି। କୁମକୁମକୁ ରୁଟି ଆଉ ମଟର ତରକାରୀ ତାକୁ ଖୋଇ ଦେଇଥିଲି। ଆଉ ଛୁଆଟା ବି ଚିଡ଼ଚିଡ଼ା ହେଲାଣି, ଅନେକ ସମୟ ବସିଲାଣି, କାରଣ ରାତି ସନ୍ଧ୍ୟା ମୁଁ ପ୍ୟାମ୍ପର୍ସ ପିନ୍ଧେ, ତ ତାକୁ ମାନେ ଦେହ ଆନିଜି ଲାଗିବ ଜାଣିଥିବେ। ତ ତାକୁ ଟିକେ ପ୍ୟାମ୍ପର୍ସ ଏକା ମାନେ ଇଏ କରିଦେଇକି ତାକୁ ବାଥରୁମ୍ରେ ବସେଇବା ନା ମାମା। ଆଖି ଫୁଲି ଯାଇଛି, ସେଥିରେ ବି ଛେପ ପକଉଛି। ତ ଘର ହେଇଗଲା ପୁରା ଫାଙ୍କା, ନିସ୍ତବ୍ଧ। ମାନେ 2 ଦିନ ମିନୁ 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 ମିନୁ, ଏଟା କର ସେଟା କର, ସେଟା କାହିଁ ସେଟା କାହିଁ ସେଟା ଭଲ ଲାଗୁଥିଲା। ତ ଯେତେ ଯାହା ହେଲେ ବି ମନର ବ୍ୟଥାଟାକୁ ରଖିପାରେନି। ମୁଁ ଯେତେ ଚେଷ୍ଟା କରେ ଯେ ମନ ଦୁଃଖ କରିବିନି, କିନ୍ତୁ ସେଇଟା ହୁଏନି। 100% ମୁଁ ଷ୍ଟେସନ ପାଖରେ ମୋ ଆଖି ଛଳଛଳ ହେଇଯାଏ। ତ କିସ କରିବା, ଏମିତି ଚାଲିବ। ତ ଆଜି ବହୁତ ବ୍ୟସ୍ତ ରହିବି, ସିଲେଇ ବହୁତ ଅଛି।
ବହୁତ ସିଲେଇ ଅଛି ଯେ କାମ ଗୁଡ଼ା ସବୁ ସରସ୍ୱତୀ ପୂଜା ପାଇଁ ନେବେ, ତ ଚେଷ୍ଟା କରିବି ସେଗୁଡ଼ା କରିବା ପାଇଁ। ଆଉ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଯେ ଠାକୁର ଆଣିବା ପାଇଁ ଯିବି। ମାନେ ଖାଇ ଖୁଆ ସାରିକି ଭାବିଛି ଯେ ଦ୍ୱିପହରକା ଖାଇବା ଖାଇସାରିକି ମୁଁ ବାହାରିବି ଆଉ ରୂପାଲିକୁ ନେଇକି ଯିବି, କାହିଁକିନା କୁମକୁମ ଯାଇ ନା ଗୁନଗୁନ ଯାଇଛି ସ୍କୁଲ। ଆଉ ମାନେ ଠାକୁର କିଏ ଧରିବ? ମେନ୍ କଥା ଠାକୁରଙ୍କୁ ଧରିବ କିଏ? ଆଉ ବଡ଼ ଦିଦି ସବୁବେଳେ ଠାକୁରଙ୍କୁ, ବଡ଼ ଦିଦି ସବୁବେଳେ ଠାକୁରଙ୍କୁ ମାନେ ଧରେ ପଛର, ମୁଁ ଗାଡ଼ି ଚଲେଇକି ଆସେ। କିନ୍ତୁ ଦିଦି ମୁଁ ଦେଖେଇ ନାହିଁ କାଲି ବ୍ୟସ୍ତ ଭିତରେ। କାଲି ଗଲା ନା ଦିଦି? ହଁ, କାଲି ବ୍ୟସ୍ତ ଭିତରେ ମୁଣ୍ଡ ଟୁଙ୍ଗାରୁଛି, ଦେଖନ୍ତୁ ଠିଆ ହେଇଛି। ସମସ୍ତେ କହନ୍ତି ରୂପାଲି କିସ କରୁଛୁ, ରୂପାଲି ନାଚୁଛୁ, ରୂପାଲି ନାଚୁଛୁ ଖାଇସାରିକି। ତ ସବୁଥର ଠାକୁର ଆଣିବା ପାଇଁ ଯାଏ, ଦିଦି ପଛଆଡ଼େ ଧରେ ଠାକୁରଙ୍କୁ। ଆଉ ଯାହା ଯାହା ସଜ ସିଏ ମୋତେ ବତେଇ ଦିଏ। ମୁଁ ଆକ୍ଚୁଆଲି ସତ କଥା କହିବା ପାଇଁ ସବୁ ଖର୍ଚ୍ଚ କରେ, କିନ୍ତୁ ମୁଣ୍ଡ ମୋର ଏତେ ଇଏ କରେ, ସିଏ ମୋତେ ସବୁ କଥାର ରାସ୍ତା ଦେଖାଏ। ତ ସିଏ ଯାଇଛି ତାଙ୍କ ଭଉଣୀ ଘରକୁ, କଲିକତା ଯାଇଛି। ତ ସେଥିପାଇଁ କ'ଣ କରିବା ଭାବିଥିଲି, ସରସ୍ୱତୀ ପୂଜା କରିବିନି। ମନେ ମନେ ଭାବିଥିଲି ଯେ ନା, ମୁଁ ଆଉ କରିବିନି, କାହିଁକିନା ଏତେ ସବୁ ଟେନସନ୍ରେ ପାରୁନି, କଷ୍ଟ ହେଉଛି ତ ମୋତେ। ଆଉ ହଜବେଣ୍ଡ କହିଲେ ଯେତେ ଯେତିକି ପାରିବୁ ସେତିକି କର, ସବୁ ଟାଣି ଟୁଣି ହେଉଛି। କିନ୍ତୁ ମୁଁ ଭାବିଛି ଯେ ଠାକୁର ଛୁଆ ପାଠ ପଢ଼ୁଛି ଗୋଟେ ଘରେ। କରୋନା ପାଖରୁ ମୁଁ ଏଇଟା ଷ୍ଟାର୍ଟ କରିଥିଲି ଯେ ସରସ୍ୱତୀ ପୂଜା, ଗଣେଶ ପୂଜା ମନକୁ ଭାବି ନେଇଥିଲି ଯେ ମୁଁ କରିବି, ଯାହା ବି ହଉ ଟିକେ ସରସ୍ୱତୀ ପୂଜା, ଗଣେଶ ପୂଜା କରିବା। ଘରେ ଛୁଆ ଅଛନ୍ତି ଆମର, ମୋ ପୁଣ୍ଡି ଫୁଣ୍ଡି ଅଛି ମା, ଇଏ ହେଉଛି ମା, ମା କି ଇଏ ହେଉଛି ସରସ୍ୱତୀ। ତ ଠାକୁର ପୂଜା କରିବି ବୋଲି ପୁଣି ମନସ୍ଥ କଲି, ନା ମାନେ ଭାଙ୍ଗି ପଡ଼ିବିନି, ସବୁ ଜିନିଷ ଠାକୁର ଅଛନ୍ତି। ତ ରୂପାଲିକି କହିଲି ଛୋଟ ଠାକୁର ଗୋଟେ ଆଣିବା, ରୂପାଲି ଯିବୁ ଠାକୁର ଧରିବା ପାଇଁ? ନା ହଁ ନା ନା ଯିବି। ସେ ତ ବହୁତ ଆକ୍ଟିଭ୍ ଅଛି ଆଉ ସଜେଇ ସୁଜା ଦିଏ, ସେ ବହୁତ ସଜେଇ ଦିଏ। ମୁଁ ଆମ ଝିଅ ବି, ସାନ ଝିଅ ବି କହିଛି ଯେ ମା, ଆମେ ରୂପାଲି ଦିଦି ମୁଁ ଯେତିକି ପାରିବା ସଜେଇବା। ତ ନନାଙ୍କୁ ଗୋଟେ କହିଦେଇ ଆସିଛି, ସେ ଆସିକି ପୂଜା କରିବେ। ମୋତେ ଟିକେ ସେଇ ସବୁ ଦିଗରୁ ହାଲକା ହେବ। ସବୁଥର ନିଜେ ପୂଜା କରେ, ଯାହା ତ ନିଜେ ପୂଜା ଜାଣିଥିବେ, ମୋର ମନ ଯେମିତି ଯାହା ହୁଏ କରେ। କିନ୍ତୁ ଏଥର ଭାବିଲି ଯେ ନନା ଟିକେ ପୂଜା କରିବେ। ତ ସ୍ଥିର କରିଛି ବହୁତ କିଛି କଥା, ବ୍ୟସ୍ତ ରହିବି, ଆପଣମାନେ ମୋ ସାଥିରେ ବି ରହିବେ ମୁଁ ଜାଣିଛି, କାହିଁକି ନା ଆମକୁ ଏତେ ଭଲ ପାଆନ୍ତି, ନିଶ୍ଚିତ ସାଥିରେ ରହିବେ। ଠାକୁରଙ୍କୁ ଆଣିବି, କେତେ କାମ ରହିଛି, ସିଲେଇ କରିବି, ପାଇଖାନା ବସେଇ କୁମକୁମକୁ ନା ମୁଁ ସବୁ ସିଲେଇ କରିନେବି। ବାବା ଚଲେ କରୁଛୁ ଚଲେ ଗଲୁ, ବାବା ଟିକେ ଗେଲ କରି ଚଲେ ଗଲ, ମାକେ ଆରୁ ଗେଲ କରିଦିଲ ନା, আমাকে গেল করে দিল না। ସମସ୍ତେ ଖାଲି ଗୁନଗୁନକୁ ଆଉ କୁମକୁମକୁଟା ବାବା ଗେଲ କରିଦିଲ, আমাকে ଗେଲ କରି। ବର୍ତ୍ତମାନ ଆମର କୁମକୁମ ଗାଧେଇ ସାରିଛି, ରେଡି ହେଇଛି ଆମର ମାମା। କେଠି ଯିବୁ? ଭାତ ଖାଇବୁ? ବାହାରେ ବସିବୁ? ଆ, ତାକୁ ବାହାରେ ବସେଇ ଦେଇ ଆଉ ତା ବାପା ପାଇଁ ଭାତ କରିଥିଲି ପ୍ରେସର କୁକରରେ, ସେଇ ଭାତ ରହିଛି, ତାକୁ ଦୁଇଟା ଭାତ ଖୋଇଦେବା। ଖାଇବୁ ନା ଭାତ? ଭାତ ଖାଇବୁ? ଭାତ ଖାଇବୁ କି? ହଁ ହଁ, ଭାତ। ତ କୁମକୁମ ଖାଉଛି ଭାତ। ହେନୁ ହେନୁ। ନିଶ୍ୱାସ ପରେ ନବ, ଆଗେ ତାକୁ ଖାଇଦେବ। ବାବା ବାବା, ଦେହ ହାତ ଥରି ଯାଉଛି। ତ ବର୍ତ୍ତମାନ ଟାଇମ୍ କଳି କରୁଛୁ, ବହୁତ କଳି କରୁଛୁ ଆଜିକାଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:15। ତ କୁମକୁମକୁ ତ ଖୋଇସାରିଛି ଭାତ, ଆଉ ସିଏ ଆରାମରେ ବସିକି ଖେଳିବ। ଖେଳିବ କ'ଣ, ଟିଭିଟା ଚାଲିଛି ଦେଖନ୍ତୁ, ଆଡ଼ଭର୍ଟାଇଜ ଦେଉଛି। ଆଉ ଆମର ରୂପାଲି ରେଡ଼ି ହେଇଛି, ଯିବ ମୋ ସାଙ୍ଗରେ ଠାକୁର ଆଣିବା ପାଇଁ। ରୂପାଲି I ଯିବା, ରୂପାଲି I, TV ସାଉଣ୍ଡଟା ଦେଇଦେ ଦେଇ। ତ ଯିବୁ, କାହିଁକି ନା ଗୁନଗୁନ ଯଦି ସାଉଣ୍ଡ ବେଶୀ ଜୋର ଦେବୁନି, ତ ଗୁନଗୁନ ଯଦି ସ୍କୁଲରୁ ଆସେ ନା, ଯଦି ଦେଖିବ ଆମେ ସବୁ ଯାଉଛୁ, ତ ସିଏ କାନ୍ଦିବ, ସେ ଧରିପାରିବନି ଠାକୁର। ତ ମୁଁ ଏଇ ସମୟଟା ବି ବାଛି ନେଲି, କାହିଁକି ନା ନହେଲେ ଗୁନଗୁନ ଆସିଲା ପରେ ପୁଣି ତାର ଖାଇବା କାମ, ତାର ସବୁ ଅନ୍ୟାନ୍ୟ କାମ ରହିଛି, ସିଏ ଆସିଲା ପରେ ଆଉ ଯାଇହେବନି। ଭାବିଛି ଆଜି ପରଦିନ ତ ପୂଜା, ଆଜି ଟିକେ ଫଳ ବି ନେଇ ଆସିବି। ଆଜି ମାର୍କେଟରେ ହିଁ କାମଟା ଶେଷ କରିଦେଇ ଆଉ ଦ୍ୱିପହର ଟାଇମ୍ଟା ଫାଙ୍କା ଫାଙ୍କା, ମାନେ ମୋର ସିଲେଇ ଥାଏ, କିନ୍ତୁ ସିଲେଇ ଛାଡ଼ିକି ଆଜି ମୋତେ ଯିବା ପାଇଁ ହେବ। ତ ଚା, ରୂପାଲି ରେଡ଼ି ହେଇଛି, ରୂପାଲି ଆଜି ଧରିବ ଠାକୁର ଦିଦି ପରିବର୍ତ୍ତେ। ଦିଦି ସବୁବେଳେ ଧରେ ମୋ ସାଙ୍ଗରେ ଠାକୁର। ତ ଚା ରୂପାଲି। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠାକୁର ସବୁ, କେଟା ନେବି କେଟା ନେବି। ତ ମୁଁ ଗୋଟେ ଛୋଟ ମୂର୍ତ୍ତି ନେବି, ତଥାପି ଦେଖି ଯାଉଛି। ମାନେ ଯେତେ ଦେଖିଲେ ବି ମନ ବୁଝେନି ଯେ ଅବସ୍ଥା। ତ ଏଇଟା ଦେଖୁଛି, ସେଟା ଦେଖୁଛି, ସେଟା ଦେଖୁଛି। ତ ରୂପାଲି କହୁଛି ନା ନା ଏଇଟା ନିଅ, ମୁଁ କହୁଛି ନା ଏଇଟା ନେବାନି, ଆଉ ଗୋଟେ ନେବା। ତ ଏମିତି ଦେଖୁଛେ। ଆଉ ମୁଁ ଏଇ ସମୟରେ ଟିକେ ଠାକୁରଙ୍କର ଭିଡ଼ିଓଟା ଟିକେ କରିନେଇଛି।
ତ ଏଇଟା ମତିଗଞ୍ଜ ମାର୍କେଟ। ତ ମତିଗଞ୍ଜ ଚାଲି ଆସିଛୁ ସିଧା ନେବା ପାଇଁ। ତ ଦେଖି ନେଉଛି, ହେଇ ଯେ ଦେଖନ୍ତୁ, ମତିଗଞ୍ଜ ମାର୍କେଟରେ ମୁଁ ଛିଡ଼ା ହେଇଛି। ତ ବର୍ତ୍ତମାନ ଠାକୁରଙ୍କୁ ନେଇକି ଆସିଲି, ଥକିଗଲି, ମତିଗଞ୍ଜ ପର୍ଯ୍ୟନ୍ତ ଯାଇଥିଲି। ତ ଠାକୁର ଆସିଗଲେ। କାଲି ଆଉ ବାକି ଫଳ ଆଜି ସବୁ ଯାହା ନେଇ ଆସିବି। ଟିକେ ଖାଲି ରେଷ୍ଟ ନେଇକି ଯିବି ଫଳ ଆଣିବା ପାଇଁ। ବର୍ତ୍ତମାନ ହେଇଗଲାଣି ଟାଇମ୍ 4ଟା। ଆଉ ମୋବାଇଲ ଲଗାଉଛି ରୂପାଲି, ତାକୁ ମୋବାଇଲ ଲଗେଇ ଦେଉଛି। ଟିଭିର ଆସୁନି, ଟିଭି ଆସୁନି। ଆସିକି 4ଟା ବେଳେ କିଛି ଖାଉଛି ଦେଖନ୍ତୁ, ମୁଢ଼ି ମିକ୍ସଚର। ଲୁଗା ପଡ଼ିଛି ସୋଫାରେ, ସବୁ ଗୁଛା ହେଇନି। କେତେ ଗୁଡ଼ା ସବୁ କାମ ହେଲା ଦ୍ୱିପହର, ସବୁ କେତେ ଗୁଡ଼ା କାମ କଲି, ଆହୁରି ଅଛି ବ୍ଲାଉଜ କାମ। ତ ବର୍ତ୍ତମାନ ପରିବା ଆଣିବା ପାଇଁ ଯିବି। କିଛି ପରିବା ନାହିଁ, କିଛି ବି ନାହିଁ। ଟମାଟୋ ଗୋଟେ ନା ଦୁଇଟା ପଡ଼ିଛି, କିଛି ବି ନାହିଁ, କାହିଁକିନା ଆଉ ଆଳୁ ଖାଇହେବନି। ତ ବର୍ତ୍ତମାନ ଯିବା ପରିବା ବି ଆଣିତେ, ଆଉ ଠାକୁରଙ୍କ ପାଇଁ ଆଜି ଫଳ ନେଇ ଆସିବି। ବାରମ୍ବାର ମାର୍କେଟ ଯାଇ ହେବନି। ତ ରୂପାଲି ଯିବ ମୋ ସାଙ୍ଗରେ। ଆଜି ରୂପାଲିର ପାଳି। ସବୁବେଳେ ବଡ଼ ଦିଦି ଯାଏ, ଆଜି ରୂପାଲି ମୋ ସାଙ୍ଗରେ ଯିବ। ତ ବ୍ୟାଗ୍ ଟିକେ ଧରିବ। ତ ମୁଁ ଏକା ଏକା କେତେ ଆଡ଼େ ମାର୍କେଟ ଆଡ଼େ ମୋତେ ଏକଲା ବୁଲିବା ପାଇଁ ଭଲ ଲାଗେନି। ତ ଯିଏ ହେଲେ ଗଲେ ଗୋଟେ ଭଲ ଲାଗେ। ଦିଦି ଥାଏ ବୋଲି ସାଙ୍ଗରେ ଗପି ଗପି ଚାଲିଯାଏ। ତ ରୂପାଲି ବହୁତ ହେଇଗଲାଣି, ବହୁତ ହେଇଗଲାଣି, ମାନେ ସନ୍ଧ୍ୟା 6ଟା 25 ହେଇଛି। ଦେଖାଉଛି ସବୁ ମୋର ଅବସ୍ଥା ଦେଖ, ହେଲମେଟ୍ ପିନ୍ଧିକି କେମିତି ହେଇଛି। ପରିବା ସବୁ ଆସିଛି, କ୍ଷୀର ଏଇଠି ବସିଛି, ବିସ୍କୁଟ ବସିଛି, ପାଠ ପଢ଼ୁଛି ଜଣେ। ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ତିନି ଜଣଙ୍କର କ୍ଷୀର ନେଇକି ବସିଛି ଆଉ ପରିବା ଆଣିଛି। ଆଉ ସଜେଇବାର ପେସେନ୍ସ ନାହିଁ ମୋର। ତ ସବୁ ପରିବା ଯାହା ଅଳ୍ପ ସ୍ୱଳ୍ପ ଆଣିଛି, ଜାଣିନି କିସ ସବୁ ଦରକାର, ତ ଯାହା ପାରିଛି ଟିକେ ନେଇ ଆସିଛି, ଯାହା ହବ ହବ। ତ ପରିବା କିଛି ବି ଥିଲାନି। ଆଉ ସେପଟେ ସବୁ ଲୁଗା ପଡ଼ିଛି, କେମିତି ତଳେ ଫିଙ୍ଗା ହେଇଛି ସବୁ ଦେଖନ୍ତୁ ଲୁଗା। ତ କିଛି ମାନେ ମୁଁ କହିପାରିବିନି, ସବୁ ଗୁଛାଗୁଛି ହେଇନି, କେତେବେଳେ ସବୁ ହବ। ଟିକେ ଆସିକି ବସିଗଲି, ସନ୍ଧ୍ୟା ଦେଇଛି। ସନ୍ଧ୍ୟା ଗଡ଼ିଗଲା ପରେ ଆସିକି ପହଞ୍ଚିଲି ମାର୍କେଟରୁ। ଟିକେ ଠାକୁରଙ୍କୁ ଧୂପ ଦେଲି। ଆଉ ଜଣେ ବସିଛି ଦେଖ, ରୁଟି ଖୋଇଦେଲି ଆସିକି, ଏତେ କାନ୍ଦିଲା ଯେ ରୁଟି ଖାଇସାରିଛି। ତ ଟିକେ ବସିଛି, ତାର ପୁଣି ଡାଇପର ଏକା ଚେଞ୍ଜ ହୁଏ ସନ୍ଧ୍ୟା ପରେ 7:30 8ଟା ବେଳକୁ ହେବ। ତ ଏତିକି ପର୍ଯ୍ୟନ୍ତ କାମ ଯାଇଛି, ବହୁତ କଷ୍ଟ ହେଲାଣି। ତା ସାଙ୍ଗରେ ଝିଅର ଟିକେ ପାଖରେ ତାକୁ ନ ବସିଲେ ପଢ଼ା ହେବନି, ସିଲେଇ କାମ ଅଛି, ଜାଣେନି କେତେବେଳେ କି କାମ ହେବ, ବଡ଼ ଟେନସନ୍ ଲାଗୁଛି। ଦେଖିବା କିସ ହେଉଛି। ତ ଟାଇମ୍ ଦେଖନ୍ତୁ, 11ଟା 35 ହେଲାଣି। ଆଉ ସିଲେଇ କରୁଥିଲି, ଦେଖନ୍ତୁ ସିଲେଇ କାମ ଗୁଡ଼ା ସବୁ ସରିଲା। ବର୍ତ୍ତମାନ ସିଲେଇ କାମ ସରିଲା, ମେସିନ୍ ପାଖରୁ ଉଠିଲି। ଆଉ କୁକୁର ଗୁଡ଼ା ଖାଲି ଭୁକୁଛନ୍ତି। ଆଉ ବହୁତ ରାତି ହେଇଗଲାଣି, ଜାଣିଥିବେ। କାଲି ମାନେ ଆଜି ସବୁ ଠାକୁରଙ୍କୁ ଆଣିଲି, ଫଳ ଆଣିଲି, ପରିବା ଆଣିଲି, ତ ସବୁ ଭିତରେ ସିଲେଇ ବେଶୀ କରିପାରିନଥିଲି। ତ ଝିଅ ପାଠ ପଢ଼ି ସାରିଲା ପରେ, ଖାଇସାରିଲା ପରେ ତାକୁ ଖୋଇଲି ବି ସାନ ଝିଅକୁ। ବଡ଼ ଝିଅ ତ ସନ୍ଧ୍ୟା ମୁନ ଖାଇସାରିଛି। ତ ସିଏ ଯାଇକି ଝିଅ, ସାନ ଝିଅ ଟିକେ ଖାଲି ଅଧଘଣ୍ଟେ ଟିଭି ଦେଖିବ କହିକି ଟିକେ କାର୍ଟୁନ୍ ଦେଖିଲା, ତାକୁ ଗାଳି ଦେଲି। ସିଏ ଯାଇକି ଆରାମରେ ଶୋଇପଡ଼ିଛି। ସକାଳେ ଜଲ୍ଦି ଉଠିବ, ଛୋଟ ଛୁଆ, ଦିନ ସାରା ଶୁଆ ନାହିଁ, ତ ତାକୁ ଗାଳି ଦେଲି। ଆଉ ବର୍ତ୍ତମାନ ଟିକେ ସିଲେଇ କରିକି ସାରିଲି। ମୁଁ ସିଲେଇ କାମ ଗୁଡ଼ା ବାକି ଅଛି, ଆଜି ଯଦି କରିଦେବି, କେତେ ସବୁ ପୂଜାରେ ଅପେକ୍ଷା କରିଥିବେ, ସବୁ ପିନ୍ଧିବେ, ସବୁ ଯେଉଁମାନେ ସବୁ ଦେଇଛନ୍ତି, ତ ସେମାନଙ୍କ କଥା ଭାବିକି କଷ୍ଟ ହଉ ବରଂ ଟିକେ ସିଲେଇ କରିଦେଲି। ନିଦ ଆସିଗଲାଣି ମୋତେ ବହୁତ, ସମସ୍ତେ ଶୋଇପଡ଼ିଲେଣି, ବାକି ରହିଛି କୁମକୁମ, ମୋତେ ଅପେକ୍ଷା କରିଛି। ତ ଚାଲନ୍ତୁ ଦେଖିବା କୁମକୁମକୁ, ଲାଷ୍ଟ କରିଦେବି। ତ ଦେଖନ୍ତୁ ଶୋଇପଡ଼ିଛି ସାନ ଝିଅ, ଆଉ ବଡ଼ ଚାହିଁଛି। ଇଏ କି ଚାଲ ଏରକମ କରୁଛୁ କେନା, ଆଖିଟା ଫୁଲି ଯାଇଛି ତାର। କୁମକୁମ। ମୁଁ ଯେତେବେଳେ ମେସିନ୍ଟା ବନ୍ଦ କରି ଆସି ସିଲେଇଟା ବନ୍ଦ କରିଦେଲି, ଆସିକି ତାକୁ ଟିକେ ଦେଖିଲି ନା, ସିଏ ପୁରା ମାନେ କଟକଟ କଟକଟ ହେଇକି ହସି ଯାଉଛି ଯେ ମୋ ମା ଆସିଗଲା। ଆଉ ବହୁତ ସମୟ ହେଲାଣି, 11:30 ହେଲା। ନିଦ ଆସିବ କିନ୍ତୁ ଶୋଇବନି, ମୁଁ ନ ଶୋଇଲେ ସିଏ ଶୋଇବନି। ତ କ'ଣ କହିବି, ଆଜି ଆକ୍ଚୁଆଲି ମନଟା ଟିକେ ଭଲ ଲାଗେନି। ଯେଦିନ ହଜବେଣ୍ଡ ଯାଆନ୍ତି ସେଦିନ ମୋତେ ନିଦ ହୁଏନି ଭଲ। ପାଣି ପିଇକି କେମିତି ଠେକୁରି ମାରିଛି ଦେଖ। ତ ନିଦ ହୁଏନି, ମନଟା ଟିକେ ଭଲ ଲାଗେନି। ଆଉ ଯେତେବେଳେ ମାନେ ରହିଥାନ୍ତି ଯେତେବେଳେ, ମୋତେ ପୁରା ମାନେ ଭାବେ ଯେ ଛୁଆମାନେ କିଛି ପ୍ରୋବ୍ଲେମ୍ କଲେ ବି ତା ବାପା ଅଛନ୍ତି ଦେଖିନେବେ, କିନ୍ତୁ ସେଇ ଜିନିଷଟା ଆଉ ଏବେ ଥାଏନି, ମାନେ ଭଲ ଲାଗେନି ମନଟା, ସବୁ ପ୍ରେସର୍ ମୋ ଉପରେ ହେଇଯାଏ। ତ ସୁଖ ଯେତେବେଳେ ଆସେ କ୍ଷଣିକ ସୁଖ ଆସେ। ତ ସେଇ ମାନେ ଖୁସି ଭିତରେ ମୁଁ ପୁରା ଭାବିନିଏ ଯେ ସେତିକି ସମୟଟା ହସି ଖୁସିକି ରହିବି, କିଛି ଜିନିଷ କ୍ୟାପଚର୍ କରିବି ଯେଉଁଟାକି ମନେ ରହିବ। ତ ଯାହା ବି ହଉ ଭଲରେ ସେ ଆସିକି ରହି ରୁହାକି ଗଲେ।
ତ ପୁଣି ଡ୍ୟୁଟି କରିବା ପାଇଁ ହେବ, ନ କଲେ ଆମେ ଚଳିବୁ କେରକମ, ସେଟା ତ ଜାଣିଥିବେ। ତ କଷ୍ଟ ହେଲେ ବି ସେ ଗୋଟିଏ କଥା ଭାବେ ଯେ ଆମ ସଂସାର ପାଇଁ ମୋ ହଜବେଣ୍ଡ ବାହାରେ ଜବ୍ କରିଛନ୍ତି, ରହିଛନ୍ତି, ଚାହିଁଲେ ବି ଆସି ଘରେ ବେକାର ବସିଲେ କିଛି ଲାଭ ନାହିଁ। ତ ସବୁ କଥା ଭାବିକି ମନ ଭିତରେ କଷ୍ଟ ହେଲେ ମଧ୍ୟ ଚାପିକି ରଖିବା ପାଇଁ ହେବ। ତ ବ୍ୟସ୍ତ ରହିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ। ଏଠି ସେଠି ଯେତେ ଯାହା ସବୁ କାମ ଥାଏ, ବସିଲେ ମନ ଖରାପ ହେବ, ଶୋଇଲେ ନିଦ ହେବନି ଭାବିକି ସିଲେଇ କାମ ସବୁ କରିନେଲି। ମାନେ ହୁଏତ 11:30 ହଉ, ଯଦି ସକାଳେ ଯଦି ନିଦ ନ ଭାଙ୍ଗେ ଟିକେ ଲେଟ୍ରେ ଉଠିବି, କିନ୍ତୁ କାମ ଗୁଡ଼ା ଟିକେ କରିଦେଲେ ଭଲ। କହିଦେ ମାମା।
ବି।
ବି। ମା, କୁମକୁମ ଇଂଲିଶ କହୁଛୁ? ଆଜ୍ଞା, ଇଂଲିଶ କୁହ। ଏ ବି। ଆଜ୍ଞା, ଆଖିଟା ଫୁଲି ଯାଇଛି, ଦେଖନ୍ତୁ କିରକମ ଆଖି ଫୁଲି ଯାଇଛି। ତ ତାକୁ ଆଲ ବାହାରିଛି ତା ଆଖିରେ। ଆଜି ବି ମେଡ଼ିସିନ ଆଣିପାରିଲିନି କହିଥିଲି, ଦେଖିବା କାଲି କ'ଣ ହେଉଛି। କଷ୍ଟ ହେଉଛି ବହୁତ। ହଁ, ତା ବାପା ସବୁବେଳେ କହୁଛନ୍ତି ଯେତିକି ପାରିବୁ ସେତିକି କର। ମୁଁ ଯେ କାହିଁକି ଏତେ ସବୁ କରେ ସେଟା ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ବସି ରହିଲେ ବହୁତ କିଛି ମାନେ କଥା ମନେ ପଡ଼େ, ଇଆଡ଼ୁ ସିଆଡ଼ୁ ମନ ଖରାପ ହୁଏ। କୁମକୁମ କଥା ଭାବିଲେ ବି ଯେ ମନଟା ଖରାପ ହୁଏ। ତ ଭାବେ ସାନ ଝିଅ ପଢ଼ା, ଏପଟେ ସିଲେଇ, ମୋବାଇଲ, ସବୁରେ ବ୍ୟସ୍ତ ରହିଲେ ବି ଭଲ। ତ ଦୁଃଖ କଥା କହିବିନି ଭଉଣୀମାନେ, ପୁଣି ପରଦିନ ସରସ୍ୱତୀ ପୂଜା, ସମସ୍ତେ ବ୍ୟସ୍ତ ରହିବେ। ସମସ୍ତେ ତ କେତେ ଭଲ କରିକି କରୁଥିବେ, କିନ୍ତୁ ମୁଁ ଯେତିକି ପାରେ ସେତିକି ଚେଷ୍ଟା କରେ, ତ ଚେଷ୍ଟା ବି କରିବି। ତ ଆପଣମାନେ ଆଶା ରଖୁଛି ଆଜି ସମସ୍ତେ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ଭଗବାନଙ୍କର ଆଶୀର୍ବାଦରୁ ଠିକ୍ଠାକ୍ ଅଛି। ଛୁଆମାନେ ମୋର ଭଲ ଅଛନ୍ତି। ଗୁଡ୍ ନାଇଟ୍ ବୁଏ ବୁଏ। ମାନେ ଗୁଡ୍ ନାଇଟ୍ ବୁଏ। ମୁଁ ଶୋଇଲେ ସେ ମୋ ଉପରେ ନଦିକି ଶୋଇପଡ଼ିବ। I I I I I I. ତ ତାର ଏଇ ହସ ହସ ମୁହଁ ଦେଖିକି ରାତିରେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ